ମତେ ଲାଗୁଛି ଆଘାତ। ବାଲ୍ୟ ସଖା ମୋର ପ୍ରାଣର ସାଥୀ, ଖୋଜୁଛନ୍ତି ମତେ ସେ ଦିବାରାତି। ସୁଦାମା। କିଏ ସେ ଦେଇଛି ତାଙ୍କୁ ଆଘାତ, ମୋ ଅଙ୍ଗରୁ ଝରେ ରକତ ଗାତ୍ର। ମନେ ପଡ଼ିଯାଏ ଗୋପର କଥା, ଅନ୍ତରେ ଲାଗିଛି ଦାରୁଣ ବ୍ୟଥା। ସୁଦାମା। ଧାଇଁ ଯିବା ପାଇଁ ହେଉଛି ମନ, ଭାସଇ ଆରତ ରଜନୀ ଦିନ। ନା ନା, ସଖାମାନେ ମୋର ପାଉଛନ୍ତି ନିଷ୍ଠୁର ନିର୍ଯାତନା। ନିଶ୍ଚୟ ସେମାନଙ୍କୁ ବିନାଶ କରିବି। କାରଣ ଭକ୍ତ ପାଇଁ ମୋ ପାଇଁ ପିଣ୍ଡର ପ୍ରାଣ। ଭକ୍ତଙ୍କ ପାଇଁ ସଦା ସର୍ବଦା ଅବତୀର୍ଣ୍ଣ ମୁଇଁ। ନିଶ୍ଚୟ ମୁଇଁ ଭକ୍ତମାନଙ୍କୁ ରକ୍ଷା କରିବି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ନିଶ୍ଚୟ ମୁଇଁ ଭକ୍ତମାନଙ୍କୁ ରକ୍ଷା କରିବି। କାଳ, ମହାକାଳ, ମହାକାଳ, ପ୍ରକଟ ହୁଅ ମହାକାଳ, ପ୍ରକଟ ହୁଅ।
ପ୍ରଣାମ ପ୍ରଭୁ। କୁହନ୍ତୁ ପ୍ରଭୁ, କି ନିମନ୍ତେ କରିଲେ ସ୍ମରଣ? କୁହନ୍ତୁ ପ୍ରଭୁ।
କାଳ, ଯାଅ ତମେ ଗୋପ ଭୁବନକୁ। ସଖାମାନେ ମୋର ପାଉଛନ୍ତି ନିଷ୍ଠୁର ନିର୍ଯାତନା। ସେ ଦୁଷ୍ଟମାନଙ୍କୁ ବିନାଶ କରି ରଖିବ ମୋର ସମ୍ମାନ। ହଁ, ରଖିବ ମୋର ସମ୍ମାନ।
ଦିଅନ୍ତୁ ଆଦେଶ ପ୍ରଭୁ, ଅବିଳମ୍ବେ ତବ କାର୍ଯ୍ୟ କରିବି ପୂରଣ।
ଆଶୀର୍ବାଦ ଦେଉଛି ତତେ। ଦୁଷ୍ଟମାନଙ୍କୁ ବିନାଶ କରି ରଖିବ ମୋର ସମ୍ମାନ, ରଖିବ ମୋର ସମ୍ମାନ।
କାଳ, ମୁଁ ହେଉଛି ମହାକାଳ। ମତେ ପଠାଇଛନ୍ତି ସେହି ଗୋପଗିରିଧାରୀ କାହ୍ନା।
ଯିଏ ମୋ ପ୍ରଭୁଙ୍କ ଭକ୍ତଙ୍କୁ ଦେବ କଷଣ ଆଉ ନିର୍ଯାତନା, ମୁଁ ତାକୁ ନ କରିବି କ୍ଷମା। କାରଣ